ଫାଇନାଲି ଦେଖିପାରୁଥିବେ ଗାଇସ୍। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। SP କ୍ରିଏସନ୍ର ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଲି ସୌମ୍ୟ। ତ କାଲି ରାତିରେ ନାଇଟ୍ ସିଫ୍ଟ ଥିଲା, ତ ସଡ଼ନ୍ ପ୍ଲାନିଂ କଲେ କ'ଣ ନା ବୁଲିବାକୁ ଯିବା ପାଇଁ। ତ ଏବେ ବାହାରିକି ଯାଉଛି, ଏବେ ବୁଲିବାକୁ ଯିବା। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେଉଁଠି କ'ଣ ବୁଲିବାକୁ ଗଲେ, କ'ଣ କଲେ। ଚାଲନ୍ତୁ। ତ ଗାଇସ୍, ଏବେ ଆମେ ଆସିଥିଲେ ମାନେ ଇଏ କରିବା ପାଇଁ, ନାସ୍ତା କରିବା ପାଇଁ ଆସିଥିଲେ। ମାନେ ଦେଖିପାରୁଥିବେ ଏଠି।
कहाँ पता ना कहाँ है पता।
ଦୋସ୍ତ ମାନେ ସାଙ୍ଗ ସବୁ ଅଛନ୍ତି ଏଠି। ବୁଲିବାକୁ ଯିବା ଏବେ।
ब्लॉग बना रहा है, कुछ तो नाम है। एक क्वालिटी का बंदा है और चार ऑपरेटर है और एक मैं सचिन है।
इधर साइड से निकल जाओ तुम।
जाने देते नहीं ना वो लोग।
ତ ଫାଇନାଲି ଗାଇଜ୍, ଏବେ ଆସିକି ଆମେ ମାନେ ସ୍ୱର୍ଣ୍ଣଗିରିରେ ପହଞ୍ଚିଲେ। ତ ୟାଦଗିରି ଯିବାର ଥିଲା, ସ୍ୱର୍ଣ୍ଣଗିରିରେ ଏବେ ପହଞ୍ଚିଲେ। ତ ଏବେ ଦେଖିପାରୁଥିବେ, ଏ ଯାଉଛନ୍ତି ଏବେ। ଏଠି ଗାଡ଼ି ପାର୍କିଂ ହେଇଗଲା, ଯାଉଛନ୍ତି। ଏପଟରେ ଏଣ୍ଟ୍ରାନ୍ସ, ଏପଟରେ ଅଛି ଏ ମନ୍ଦିରଟା ଏପଟରେ।
वो बोल रहा है ना या तेरी नहीं है, ऐसे नहीं बोलता है, बोलना पड़ता है।
हम आजाद पंछी है।
हाँ, आजाद ही रहने चाहिए।
घर से निकल गए, काम खत्म।
हाँ, गुलाम पीछे रहते हैं ना।
उसका छुट्टी हो गया एक घंटा की।
क्या है?
ଚାଲନ୍ତୁ ଅନ୍ଦର ଦେଖିବା, ଭିତରେ ଦେଖିବା କ'ଣ କେମିତି ହେଉଛି। ଯଦି ଭିତରେ ତ ମୋବାଇଲ ମାନେ ଜମା କରିବାର ଥିବ ତ ଦେଖେଇ ହେବନି, ତ ବାହାରୁ ହିଁ ଦେଖେଇବାକୁ ପଡ଼ିବ।
बोला तो था ये।
मैं मतलब मजाक में बोल रहे हो, समझा ये बोलने नहीं आ रहा ना तुमको स्वर्णगिरी के लिए यादगिरी गुट्टा है।
वहाँ से यादगिरी गुट्टा करते आ रहे हैं।
ଏପଟରେ ମନ୍ଦିର ଅଛି, ଦେଖିପାରୁଥିବେ।
శ్రీవారి శాశ్వత సేవలలో పాల్గొని శ్రీ పద్మావతి గోదాదేవి సమేత శ్రీ వెంకటేశ్వర స్వామి వారి అనుగ్రహాన్ని పొందగలరని మనవి.
ମନ୍ଦିର ପୁରା ଇଏ ହେଉଛି ସ୍ୱର୍ଣ୍ଣଗିରି ମନ୍ଦିର। ମାନେ ସଡ଼ନ୍ କିଛି ପ୍ଲାନ୍ ହିଁ ନଥିଲା, ଏମିତି ଆସିବାର ହେଲା।
लेने के ना आईफोन अपने पास दो है, पहले ब्लॉग बनाने दो ना। हाय गाइस, मैं यहाँ आया, क्यों आया?
ଏଇଟା ହେଉଛି ଏଣ୍ଟ୍ରାନ୍ସ ଭିତରକୁ ଯିବା ପାଇଁ। ଭାଇ, ଏଠି ତେଲୁଗୁର କ'ଣ ଲେଖା ହେଇଛି ମୋତେ ବି ଜଣା ପଡ଼ୁନି।
फिर भी घूमेगा टेम्पल में। I am जम्मू और
ଏ ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସ୍ୱର୍ଣ୍ଣଗିରି।
जय श्रीमन्नारायण। भक्तों से ये आपका मोबाइल फोन को मोबाइल काउंटर में जमा करके श्री बालाजी भगवान के दर्शन करें।
ଆଗରେ ସାଙ୍ଗମାନେ ଯାଉଛନ୍ତି ସବୁ। ପଛରେ ଅଛି। ଏଇଠି ମାନେ ଲାଇଭ୍ ଦେଖିପାରୁଥିବେ ପୁରା। ଲାଇଭ୍ ଦେଖିବା ପାଇଁ ଭିତରକୁ ତ ଏଲାଉ ନାହିଁ, ଏଇଠି ଲାଇଭ୍ ଦେଖି ହେବ ପୁରା। ଏଇଟା ହେଉଛି ମାନେ ଭିତରେ ଠାକୁର। ଏଇଠି ଲାଇଭ୍ରେ ଯାହା ଦେଖିବ, ଭିତରକୁ ତ ଏଲାଉ ନାହିଁ ମୋବାଇଲ। ଏବେ ମୋବାଇଲ କାଉଣ୍ଟରରେ ଜମା କରିବାକୁ ପଡ଼ିବ।
ପୁଣି ଆସିଲେ ଜଣାପଡ଼ିବ। ଫାଇନାଲି ଗାଇସ୍, ମାନେ ଠାକୁରଙ୍କୁ ତ ଦର୍ଶନ ହେଇଗଲା। ତ ଦର୍ଶନ ହେଲା ପରେ ଦେଖିପାରୁଥିବେ ଏପଟର ଭ୍ୟୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ, ମାନେ ହନୁମାନଙ୍କ ଷ୍ଟାଚୁ ଏପଟରେ ଅଛି, ଦେଖିପାରୁଥିବେ। ଏଇଟା ପୁରା ଭ୍ୟୁଟା ଦେଖିପାରୁଥିବେ। ପୁରା ଭ୍ୟୁ ଦେଖିପାରୁଥିବେ।
తమ కురులను జడవేసుకొని
ମାନେ ଏଠୁ ଛିଡ଼ା ହେଲା ମାନେ କହିତେ ଗଲେ ପୁରା ସିଟି ହିଁ ଦେଖାଯାଉଛି।
దర్శించుకోగలరని మనవి.
ଦେଖିପାରୁଥିବେ, ପୁରା ସିଟି ହିଁ ଦେଖାଯାଉଛି ଏଠୁ। ଆଉ ଏଠି ମାନେ ପାଣି ଭିତରେ ଭଗବାନ ଅଛନ୍ତି, ସେଇଟା ଦେଖିବାକୁ ହବ, ଦେଖିନାହାନ୍ତି, ଦେଖିବା ସେଇଟାକୁ। ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ଦେଖିବା, ମାନେ ପାଣି ଭିତରେ ଯେଉଁ ଭଗବାନ ଅଛନ୍ତି ଶୋଇକି ଥିବେ, ମାନେ ଶ୍ରୀକୃଷ୍ଣ ଯେଉଁ ଶୋଇକି ଯେଉଁ ଅବତାରରେ ଥିବେ ସେଇଟା। ଫାଇନାଲି ଦେଖିପାରୁଥିବେ ଗାଇସ୍, ଏଠି ଭଗବାନ ମାନେ ଶୋଇଛନ୍ତି ଯେଉଁ ଅବତାରରେ ପାଣି ଭିତରେ ସେଇଟା। भाई भाई, नाइट में अच्छा आता है ना व्यू, अच्छा आता है नाइट में। ଏଠି ଭାଇମାନେ ସବୁ ଦେଖୁଛନ୍ତି। ଭାଇ, ଦେଖିପାରୁଥିବେ, ମାନେ ମହଲ ଦେଖୁଥିବେ ଗୋଟେ ଗୋଟେ, ମାନେ କେତେ କେତେ ବଡ଼ ମହଲ ଦେଖନ୍ତୁ। ମାନେ ଫାଇନାଲି ଏଠି ତ ବୁଲିବା ସରିଗଲା, ମାନେ ସ୍ୱର୍ଣ୍ଣଗିରି ତ ଦେଖିଦେଲେ। ଏଠି ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଏତେ ଦେଖେଇ ବି ହେଲାନି। ତ ଯେତିକି ଯାହା ମୋବାଇଲ ଏଲାଉ ଥାଏ ସେତିକି ଦେଖେଇଲି। ତ ୟା ପରେ ଏଠୁ ଯିବା କେଉଁଠି ନା ୟାଦଗିରି। ୟାଦଗିରି ସରିଲା ପରେ ଯିବା ରୁମ୍କୁ ଯିବା। ଚାଲନ୍ତୁ ଦେଖିବା, ୟାଦଗିରିରେ ଫିର ଦେଖା ହେବ।